ଇହାଛିନି ମୁଇଁ ଚାଉଲ୍ ଧୁଉଛେଁ। ଆଉ ଇଟା ଅରୁଆ ଚାଉଲ୍ ଏ, ଆଏଜ୍ ଅରୁଆ ଚାଉଲ୍ ରାନ୍ଧୁଛେଁ। ଆଉ ଚାଉଲ୍କେ ମୁଇଁ ତିନ୍ ଥର୍ ଧୁଇସି, କେବେ କେବେ ଚାର୍ ଥର୍ ବି ଧୁଇଦେସି। ଆଉ ପାଏନ୍ ବସେଇ ଦେଇଛେଁ, ଅନ୍ଧନ୍ ଦେଇ ଦେଇଛେଁ କହ। ଆଉ ପାଏନ୍ ବି ଭଲ୍ କରି ତପଲାନ, କାଏଁଯେ ଅରୁଆ ଚାଉଲ୍ଟା ଟିକେ ପାଏନ୍ ଭଲ୍ କରି ତପବାର୍ କଥା, ଫୁଟବାର୍ କଥା କହ, ଯେନ୍ତା ଅନ୍ଧନ୍ ଗର୍ଜୁଥିସି ବେଲେ ଭଲ୍ ହେସି, ନାହେଲେ ତଲେ ରହି ବି ଯିସି, ଚପକି ଯିସି କହ। ଆଉ ଇଟା ମୁଇଁ ଚାଉଲ୍ ଲଗେଇଦେବି ଆଉ ଟିକେ ଘାଣ୍ଟି ଦେବି, ଭେଲ୍ ତଲ୍ଦି ନି ଲାଗ୍ବା କହିକିରି। ଆଉ ମୁଇଁ ସବୁଦିନ ଏନ୍ତି କର୍ସି। ଆଉ ଆମର୍ ଡେଚ୍କିଟା ଟିକେ ଲେଫି ଯାଇଛେ, ତାର୍ ବାପା ଥରେ ଏନ୍ତା ହାତୁ ପକେଇ ଦେଇଥିଲେ ଗରମ ପାଏନ୍ ଫୁଟଉଥିଲୁ ବେଲେ। ଆଉ ମୁଇଁ ଏଖେନ୍ ଦାଏଲ୍ ବି ବସେଇଦେବି ଗୋଟିଏ ଚୁହ୍ଲା ଥିକେ। ଆଉ ଇଟା ମୁଗ୍ ଦାଏଲ୍ ଏ, ମୁଇଁ ଏଟାକେ ବି ଦୁଇ ତିନି ଥର ଧୁଇସି ପୁରା ଭଲ୍ କରି। ଆଉ କିଛି ନି ଦିଏ ଏନ୍ତା ଦାଏଲ୍ ଥି, ନୁନ୍ ଆଉ ହଲ୍ଦି ଦେଇକିରି ସିଝାବି ଆଉ ତାର୍ ପଛେ ତଡ଼କା ଲଗାବି, କାଏଁଯେ ସିଝିଯିବା ଭଲ୍ କରି। ଆଉ ଦାଏଲ୍ଟା ତ ହେନ୍ତି ରାନ୍ଧସୁଁ ସଭେ କହ, ପହିଲେ ସିଝେଇକିରି ପଛେ ହିଁ ଭାଜସୁଁ। ଆଉ ଏଇଟା ହେବା ତକ୍ ଯାଉଁ ଟିକେ କଥା ଲାଗ୍ମା। ଆଜ୍ ତ ସ୍ପେଶାଲ୍ ଦିନ ଏ।
Good morning. ଆଉ ଆଜ ଶିବରାତ୍ରି, ଶୁକ୍ରବାର। ଆଉ ଆପଣମାନେ ତ ସବୁ ଯାଇଥିବେ ମନ୍ଦିର, ବହୁତ ବଢିଆ ଲାଗୁଥିବା, କାହିଁକି ଆମର ଆଡେ ପୁରା ଯାତ୍ରା ଲେଖେ ଲାଗ୍ସି। ସବୁ ମନ୍ଦିରରେ ଲୋକ ତ ପୁରା ଗଜି ଗଜି ଯାଉଥିସନ୍, କେନ୍ କେନେ ତ କୀର୍ତ୍ତନ ବି ହଉଥିସି ଆଉ ମୀନା ବଜାର ବି ଆଇଥିସି ଆଉ ବହୁତ ବଢିଆ ଲାଗ୍ସି। ଆଉ ଶିବରାତ୍ରି ଦିନଟା କିନି 2-3 ଦିନ ପ୍ରିପେୟାର ହେଉଥିବ, ମାନେ ସାଙ୍ଗମାନେ ଯେନ୍ ଥିସନ୍, ଟୁକେଲ ମାନଙ୍କର କଥା କହୁଛେ, ମୁଇଁ ଯେନ୍ତା କରୁଥିଲି, କେନେକେ ଯିମା, କାଏଁଥିକେ ଯିମା, କେନ୍ କେନେ ବୁଲମା, ଏ ସବୁ ଜିନିଷ। ଆଉ ଦିନେ ଦିନେଟେ ପୁରା ଫୁଲ ମନ୍ଦିର ମନ୍ଦିର ହିଁ ଥିଜିସି ଆଉ ବହୁତ ବଢିଆ ଲାଗ୍ସି। ଯେନ୍ ପିତଲ ବାଲ୍ଟି ନେଇକିରି, ଛୋଟ ଛୋଟ ଗଡୁ ନେଇକିରି, ପାଏନ୍ ନେଇକିରି ଯିବ ମନ୍ଦିରକେ। ଦୂରକେ ଗଲେ ବି ଆମେ ଏମିତି ଯାଉଥିଲୁ, ନେଇକିରି ଯାଉଥିଲୁ। ଆଉ କେତେ ଲମ୍ବା ଲାଇନ ମାନେ ଥିସି, ଖାଇବା ଜିନିଷ ମାନେ ବି ଥିସି, ଚନା ଡାଲ ଥିସି ଖାସ କରିକିରି, ଯେନ୍ଟା କି ଇନେ ନି ମିଲେ। ଆଉ ମତେ ବହୁତ ସୋର ଲାଗୁଛେ ଏ ଦିନ ମାନକେ। ଆଉ ମୁଇଁ ଉପାସ ରହେ ହେନ୍ତା ସବୁବେଲେ, କିନ୍ତୁ ଏଥର ଉପାସ ନି ରହିବାର ବାବୁ ହେଲା ବେଲୁ। ମାନେ ଉପାସ ନି ରହିବାର କହିଲେ ମାନେ ଅରୁଆ ଖାଇକିରି ରହୁଛେ କହ, ଦିନେ ଏଥି ଥରେ ଖାଇକିରି, ହେନ୍ତା ପୁରା ନିର୍ଜଲା ନି ରହିବାର। ଆଉ ବହୁତ ବଢିଆ ଲାଗ୍ସି କହ, ହେନ୍ତା ଉପାସ ଉପସି ରହିବ ହେଲେ। ଆଉ ଆମେ ତ ରାତି ବି ମନ୍ଦିରରେ ରହୁଥିଲୁ, ପୁରା ବତି ଜଲେଇକିରି ବସୁଥିଲୁ ରାତ ଭର, ବହୁତ ବଢିଆ ଲାଗେ ଦୀପ ଉଠବା ତକ୍। କାହିଁକି ଇ ବ୍ରଜରାଜନଗର ଦୀପ ଉଠାସନ୍ ଶିବ ମନ୍ଦିର ନେ, 3-4 ବଜେ ଦୀପ ଉପର କେ ମନ୍ଦିରେ ଜଲାସନ୍, ତାରପରେ ନିଜ ନିଜର ଘରକେ ଯିସନ୍, ଫେର ଗାଧି ବୁଡ଼ିକିରି ସକାଲେ ଆଇବେ, ଦର୍ଶନ କରବେ। ଆଉ ପଣା ବି ଦେସନ୍, ବହୁତ ଟେଷ୍ଟି ବନସି ସବୁ, ନଡ଼ିଆ, ଘି, ଗୁଡ଼, ଫିର କଦେଲ, ଦହି ସବୁ ମିଶିଥିସି, ବହୁତ ବଢିଆ ଲାଗ୍ସି। ଆଉ ହେଟା ଖାଇବ ସକାଲେ ଯେତେବେଲେ ପୁରା। ଆଉ ଇନ ହେନ୍ତା କିଛି ନାଇଁନ, ଇନ ସବେ ପୂଜା କରୁଛନ୍, ମନ୍ଦିର କି ଯାଉଛନ୍, କିନ୍ତୁ ଆମର ଆଡ଼ର ଲେଖି ମଜା ନି ମିଲେ କହ। ଆମର ତ ଘର ଘର ଶିବରାତ୍ରି ଲେଖେ ଲାଗ୍ସି ପୁରା, ଏତ୍କି ସବୁ ଏତ୍କି ଇଏ ଥିସନ୍ ଯେ ଆକ୍ଟିଭ ଥିସନ୍, ଏନ୍ତା ମନ୍ଦିର ଯିବାର୍ ଲାଗି ଏକ୍ସାଇଟମେଣ୍ଟ ଗୁଟେ ଥିସି ଅଲଗା ହେ ଦିନଟା। ଆଉ ଆଜି ମୁଇଁ ବନଉଛେଁ ଅରୁଆ ଭାତ, ଯେନ୍ତା କି ମୁଇଁ ଅରୁଆ ଖାଇବି କହିଲି। ଦେଖଲ ତମେ, ଚାଉଳ ଚୁଲା ଲଗାଲି ନ, ଦାଇଲ ଦୁଲା ବସେଇଛେଁ, ଦେଖିବି କାଁ କାଣା ଟିକେ କରବି ତାର ସାଙ୍ଗେ। ଆଉ ସନ୍ଧ୍ୟା ଆଇଜ ତାଙ୍କର ବାପାର ମର୍ଣ୍ଣିଂ ସିଫ୍ଟ ଚାଲୁଛେ, ସନ୍ଧ୍ୟା ବେଲେ ଯଦି ଆସିବେ ଆଉ କହି ଦେଖିବି ନେବେ ବେଲେ ଯିମୁ, ଦର୍ଶନ କରିକିରି ଆଇମୁ ମନ୍ଦିର ନୁ, କାହିଁକି ସେ ବି ଥକି ଥୁକା ଥିସନ୍। ଆଉ ଯଦି ମନ୍ଦିର ଯିମୁ ବେଲେ ମୁଇଁ ମନ୍ଦିର ବି କହିବି ଯେ କାଣା କାଣା ହେଲା, କେନ୍ତା କେନ୍ତା କେନ୍ ମନ୍ଦିର ଯାଇଥିଲୁ। ଆଉ ଫେର୍ ଚାଲୁନ୍ ଫେର୍ ଦେଖମା ମୁଇଁ ଆଉ କାଣା କାଣା ଟିକେ ବନାସି, ଭାତ ବି ହେଇଯାଇଥିବାନ।
ଆଉ ମୁଇଁ ଦାଏଲ୍ଟା ତ ସିଝି ଯାଇଛେ, ଏଖେନ୍ ତଡ଼କା ଦେବି। ଆଜ୍ କିଛି ନି ଦିଏ ହେନ୍ତା, କାଏଁଯେ କି ଆଜ୍ ଶିବରାତ୍ରି ଏ, ଆଉ ସିଧା ସିଧା ସାଦା ସାଦା ଖାଇବାରେ, ଲେସୁନ୍ ପିଆଜ ନାଇନ ଦେବାର୍ ନାଇନ କହ। ଆଉ ମୁଇଁ ଇହାଚିନି ଦେଇଦେଲିନ ତେଲ୍, କଢ଼େଇ ତ ତପି ଆଇଲାନ। ଆଉ ବେଶୀ କିଛି ନି ଦିଏ, ଆଜ୍ ଖାଲି ଜିରା ଆଉ ହିଙ୍ଗ ଟିକେ ଦେଇକିରି ଖାଲି ଭାଜିଦେବି। ଆଉ କେବେ କେବେ ଏନ୍ତା ରାନ୍ଧିଲେ ବି ବହୁତ ବଢ଼ିଆ ଲାଗ୍ସି। ହଁ, ଟିକେ ଶୁଖା ମିର୍ଚା ଦେବି ଖଣେ ବାଗିର୍।
ମାନେ ଅଲଗା ପିଆଜ, ମିର୍ଚା, ଲେସୁନ୍ ହେନ୍ତା କିଛି ନି ଦେଇକିରି ବି ହେନ୍ତା ତେଲ୍ ଆଉ ଜିରା ଟିକେ, ନୁନ୍ ଟିକେ, ହିଙ୍ଗ ଟିକେ ଦେଇକିରି ଭାଜିଲେ ବି ବଢ଼ିଆ ଲାଗ୍ସି। ମୁଇଁ ହିଙ୍ଗ ଆଉ ଜିରାକେ ଦେଇଦେଲିନ। ଆଉ ଜିରାଟା ଟିକେ କଲର୍ ଚେଞ୍ଜ ହେଇଗଲେ ଦାଏଲ୍ ଦେବି। ଆଜ୍ ଶିବରାତ୍ରି ଲାଗି ମୁଇଁ ସାଦା ସାଦା ରାନ୍ଧୁଛେଁ କହ, କିଛି ହେନ୍ତା ନି ଦେବାର୍। ଆଉ ଜିରା ବି ଭାଜି ହେଲାନ, ମିର୍ଚା ବି, ମିର୍ଚା ତ ଟାଇମ୍ ନି ଲାଗେ, ସାଙ୍ଗେ ସାଙ୍ଗେ ହେଇଯାଏସି। ଆଉ ମୁଇଁ ଟିକେ ବାଗି ପାତଲଘଣ୍ଟା ରାନ୍ଧବି, ମାନେ ଭାଜବି। ଖାଲି ଦାଏଲ୍ ସାଙ୍ଗେ ତ ଭଲ୍ ନି ଲାଗେ ଅରୁଆ ଭାତଟା, ଟିକେ କିଛିଟା ଟିକେ ଚଟନି ଲେଖେ ହେବାର୍ କଥା, କିଛି ନି ହେଲେ ବି, ଭଜା ଭୁଜି ନି ହେଲେ ବି। ଆଉ ହେଇଗଲା ଏଇଟା ମୋର୍ ଦାଏଲ୍ ରେଡ଼ି। ଆଉ ମୋର୍ ପୁଅ କେନ୍ତା ଦେଖୁଛେ ଦେଖ, ଖାଲି ମମି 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 ମମି, ମା ମା କରୁଥିସି। ଆଉ ଏଇଟା ମୁଇଁ ଆର ଚୁହ୍ଲାଥି ଅଲଗେଇ ଦେଲିନ, ଆଉ ଗୁଟେ କଢ଼େଇ ବସାଲିନ। ଏଥି ମୁଇଁ ପାତଲଘଣ୍ଟା ଭାଜବି। ଆଉ ତେଲ୍ ବି ଦେଲିନ ଇହାଦେ। ତେଲ୍ ଟିକେ ଗରମ ହେଇଗଲେ ସୁରଷୋ ଟିକେ ଦେବି ଫୁଟନ୍। ଆଉ କଞ୍ଚା ମିର୍ଚା କାଟିଛେଁ, ଆଉ ବେଶୀ କିଛି ନି ଦିଏ ଏଥି ବି। ସୁରଷୋ ଟିକେ ଚଟକି ଆଇଲେ ମିର୍ଚା ଦେଇଦେମା। ଆଉ ମୁଇଁ ମିର୍ଚା ଟିକେ ମାନେ ଦୁଇଟା ଲେଖେ କାଟିଛେଁ ଲେଖେ କହ, ଆଉ ଟିକେ ଜଲବା କହିକିରି। ଆଉ ମିର୍ଚା ବି ଟିକେ ବାଗି ଯେନ୍ତା ଦେ ଦେଖ ହେଇ ଆଇଲାନ, ଜନା ପଡୁଛେ। ପାତଲଘଣ୍ଟା ଦେଇଦେଲି, ଟମାଟର, ଆଉ ସାଙ୍ଗେ ସାଙ୍ଗେ ମୁଇଁ ନୁନ୍ ହଳଦୀ ବି ଟିକେ ଦେଇଦେବି ଟିକେ। ଆଉ କେବେ କେବେ ଏନ୍ତା ସାଦା ରାନ୍ଧବ କିନି, କମ୍ କମ୍ ଜିନିଷ୍ ଦେଇକିରି ହେଲେ ବି ଭଲ୍ ଲାଗ୍ସି। ସବୁଦିନେ ତ ଖାଉଛୁ ମସଲା, ମିର୍ଚା, ପିଆଜ, ଲେସୁନ୍। ଦିନେ ଦିନେ ଏନ୍ତା ବି ରାନ୍ଧିକିରି ଖାଇ ଦେଖବ। ଜଲ୍ଦି ବି ହେଇଯିସି ଆଉ ଅଲଗା ଟିକେ ଟେଷ୍ଟ ବି ଆଏସି, ବଢ଼ିଆ ଲାଗ୍ସି। ଆଉ ଏଟାକେ ଟିକେ ମୁଇଁ ଢାବନି ଦେଇକିରି ଭାଜିଦେବି। ଟମାଟରଟା ତ ହେଖିନି ସିଝିଯିବା ମିନିଟେ ବାଗିର୍ କହ। ଆଉ ହେଦି ଦେଖ ହେଇଆଇଲାନ, ପୁରା ବିଲି ଗଲାନ, ଛାଲି ମାନେ ଅଲଗା ହେଇଗଲାନ ଟମାଟରନୁ। ଆଉ ଏଇଟା ଟିକେ ବହଲ୍ ଲାଗୁଛେ ବେଲେ ଟିକେ ବାଗିର୍ ପାଏନ୍ ଦେବି, ବେଶୀ ନି ଦିଏଁ, କାହିଁକି ଝୋଲ୍ ନି କରେ, ଏଇଟା ମୁଇଁ ଚଟନି ଲେଖେ ବନାବି। ଟିକେ ବାଗିର୍ ଜଷ୍ଟ। ଆଉ କେତେ ଜଲ୍ଦି ହେଇଗଲା ଦେଖ, ଆଉ ବଢ଼ିଆ ବି ଦିଶୁଛେ, ବେଶୀ କିଛି ନି ବି ପଡ଼ି, ଆଉ ଟେଷ୍ଟ ବି ଆଇବା, ବଢ଼ିଆ ଲାଗ୍ସି। ମୁଇଁ ଏନ୍ତି ବନାସି ଏନ୍ତା କେବେ କେବେ କହ। ଆଉ ଟିକେ ଧନିଆ ପତର ଦେଇ ଦେଇଛେଁ। ଆଉ ହେଇଗଲା ଆମର ରେଡ଼ି ଟମାଟର କି ଖଟା କି ଯାହା କହ, ଚଟନି ଯାହା ବି କହ। ଆଉ ଆପଣମାନକେ ଆମର୍ ଭିଡ଼ିଓ ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆମେ ଗ୍ୟାସ୍ ବି ବନ୍ଦ କରିଦେଲେନ। ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରବେ, କାହିଁକି ଆପଣମାନଙ୍କର ସାହାଯ୍ୟ ନି ହେଲେ ଆଉ ମାନେ ପ୍ୟାର ନି ହେଲେ ଭଲ୍ ଲାଗେ, ଯାହା ବି କହ। ଆଉ ରେଡ଼ି ହେଇଗଲା ଆମର ଚଟପଟା ଟମାଟର।
ହାଏ। ରହ ହୋ।
ଆଉ ଇଟା ଏ ସନ୍ଧ୍ୟା ଟାଇମ୍ର, ଯେନ୍ଟାକି ଆମେ ବୁଲିକି ଯିମୁ, ବୁଲିକି ତ ନାଇଁ, ମନ୍ଦିର ଯିମୁ କହୁଥିଲୁ ଯେ ତାର୍ ବାପା ନାଇଁ ଯାଉଁ କହିଲେ।
ମହାପ୍ରଭୁ ଟିକେ
ଆଉ ନାଇଁ ଯାଉଁ କହିଲେ ବେଲେ କାଏଁ କରବ, ତାପନେ ବି ଥକିଥିସନ୍ ବେଲେ ଫୋର୍ସ କରି ନି ହେ। ଆଉ ଆମର୍ ଇନୁ ଟିକେ ପାଖେ ମନ୍ଦିର ନାଇଁନ ବେଲେ ମୁଇଁ ବି ବେଲବୁଡ଼ା କାଏଁ ବାବୁକେ ନେଇକିରି ଯିମା କହିଲି।
ଇଟା ବାଜଲାନ ସନ୍ଧ୍ୟା
ଆଉ ଦେଖ, ମୁଇଁ ପୂଜା କରିଛେଁ, ଘରେ ବତୀ ଜଲେଇଛେଁ।
କେତେ ବାଜୁଛେ?
ଆଉ ଟିଭି ଥି ବି ଆମେ ହେଟା ହିଁ ଦେଖୁଛୁଁ ଶିବରାତ୍ରିର, ମାନେ ସବୁ ମନ୍ଦିରର ଦେଖଉଥାଏ ଯେ ବହୁତ ଇଚ୍ଛା ହେସି ଯିବାର୍ ଲାଗି କିନ୍ତୁ।
କେତେ ବାଜିଲାନ ହୋ? ଇହାଦେ ବାଜିଲାନ ସନ୍ଧ୍ୟା 6:30। ଆଉ ଆମେ ଟିଭି ଦେଖୁଥିଲୁ, ଓଟିଭି, ଆଉ ଶିବରାତ୍ରିର ବହୁତ ବଢିଆ ବଢିଆ ପ୍ରୋଗ୍ରାମ ଦଉଥିଲା।
ଆଉ ଏଇଟା ତ ସନ୍ଧ୍ୟା ଏ, ଫେର୍ ଭେଟମା ନେକ୍ସଟ ଭିଡ଼ିଓ ଥି।
ପ୍ରୋଗ୍ରାମ କହିଲେ ସବୁ ମନ୍ଦିର ମାନଙ୍କର ଦେଖଉଥିଲା, କାଁ କାଁ କେନ୍ତା କେନ୍ତା ଚର୍ଚ୍ଚା ଚାଲିଥାଏ। ଆଉ ଆମେ ତ ମନ୍ଦିର ନେଇ ଯାଇ ଘରେ ପୂଜା କରି ପକାଲୁ।
ଯେନ୍ତାକି ମୁଇଁ ସକାଳେ କହିଥିଲି।
Bring the one, remove it.
ଆଉ ଇହାଚିନି ଆମେ ଚିପ୍ସ ଖାଇମୁ। ଆଉ ବାବୁ ଆଉ ତାର ବାପା ଖେଲୁଛନ୍, ଦେଖ ଷ୍ଟିକର। ଏବେଟା see, hi.
Hi.
Good evening, say good evening.
Good evening.
Very good.
ଆଉ ବାବୁ ବାପା ଏଇଟା ଆଣିକିରି ଯାଇଥିଲେ ଏଇଟା ଆମର ଲାଗି। ଆଉ ଚାଲ କହିଲା ବେଲେ ତ ନାଇନେଲେ କାଏଁ କରବ, ମୁନୁଷ ନାଇନେଲେ କାହିଁ କେନ୍ତା ଯିବ। ଆଉ ଇହାଚିନି ଆମେ ଚିପ୍ସ ଖାଇମୁ। You want chips?
Slowly.
You want chips? Oh my God, Babu, Babu chips ଖାଇ?
Yes,
Yeah.
Okay.
What about this one?
Yeah.
ନେଇ ନିକିରି ଗଲେ କାଏଁ କରବ? କେନ୍ନି ଟିକେ ନେଇ ନିକିରି ଗଲେ କାଏଁ କରବ? ମୁଡ ମାନେ ନି ଦିଶବାର। ଦେଖ କେତେ ବଢିଆ ଲାଗୁଛେ ବାବୁ। ଏ ବେଟା,
Yummy.
Yummy yummy. ଆପଣମାନେ ବି ଖାଇବେ, ଭଲ ଲାଗ୍ସି।